ଅନଲାଇନ୍ ଗହଣା ପିନ୍ଧିବାର ସଉକ ରଖୁଛନ୍ତି କି? ଶସ୍ତା ଜିନିଷ ଆପଣଙ୍କୁ ଅଧିକ ଆକର୍ଷଣୀୟ କରୁଛି କି? କିନ୍ତୁ ସାବଧାନ ହୋଇଯାଆନ୍ତୁ, ଏହି ଶସ୍ତା ଜିନିଷ ପାଇଁ ଆପଣ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇପାରନ୍ତି। କାରଣ ୟୁକେରୁ ଆସିଥିବା ଏକ ଚାଞ୍ଚଲ୍ୟକର ରିପୋର୍ଟରେ ପୁରା ବିଶ୍ୱ ଏବେ ଚିନ୍ତାରେ। କାରଣ ଲୋକପ୍ରିୟ ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ିକରେ ବିକ୍ରି ହେଉଥିବା ଆର୍ଟିଫିସିଆଲ ମୁଦି, ନେକଲେସ୍ ଏବଂ ଇୟରିଙ୍ଗସରେ କ୍ୟାଡମିୟମ୍ ନାମକ ବିଷାକ୍ତ ଧାତୁର ପରିମାଣ ନିର୍ଦ୍ଧାରିତ ସୀମାଠାରୁ 9000 ଗୁଣ ଅଧିକ ପର୍ଯ୍ୟନ୍ତ ମିଳିଛି। ଗହଣାରେ କ୍ୟାଡମିୟମର ମାତ୍ରା 0.01%ରୁ ଅଧିକ ହେବା ଉଚିତ ନୁହଁ। କିନ୍ତୁ 950 ସିଲଭର ନାଁରେ ବିକ୍ରି ହେଉଥିବା ଗୋଟିଏ ମୁଦିରେ 92% ଅଂଶ କେବଳ ଅତ୍ୟନ୍ତ ବିଷାକ୍ତ କ୍ୟାଡମିୟମ ଥିଲା। ସେହିପରି ଏକ ବ୍ରେସଲେଟ୍ରେ 3300 ଗୁଣ ଅଧିକ କ୍ୟାଡମିୟମ ମିଶାଯାଇଥିବା ଜଣାପଡ଼ିଛି। ୟୁକେ ହେଲ୍ଥ ସିକ୍ୟୁରିଟି ଏଜେନ୍ସି ଏବଂ କିଙ୍ଗସ୍ କଲେଜ ଲଣ୍ଡନର ପ୍ରଫେସର କ୍ରିଷ୍ଟର ହୋକ୍ଷ୍ଟାରଙ୍କ ଅନୁଯାୟୀ, ଏହି ବିଷାକ୍ତ ହେଭି ମେଟାଲର ଦୀର୍ଘ ଦିନର ବ୍ୟବହାର ଦ୍ୱାରା କିଡନୀ କ୍ୟାନ୍ସର ହେବାର ବିପଦ ରହିଛି। ଏହାଦ୍ୱାରା ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ, ହାଡ଼ ଦୁର୍ବଳ ରୋଗ ଅଷ୍ଟିଓପୋରୋସିସର ଶିକାର ମଧ୍ୟ ହେବାକୁ ପଡ଼ିଥାଇପାରେ। ମୁଦି କିମ୍ବା ହାର ତୁଳନାରେ କାନଫୁଲ ଅଧିକ ବିପଦଜନକ, କାରଣ କାନର ଚର୍ମ ସହ ଏହା ସିଧାସଳଖ ସଂସ୍ପର୍ଶରେ ଆସିଥାଏ, ଯାହାଦ୍ୱାରା ଏହି ବିଷାକ୍ତ ଧାତୁ ଶରୀର ଭିତରକୁ ସହଜରେ ପ୍ରବେଶ କରିପାରେ। ଭାରତ ଭଳି ଦେଶରେ ଯେଉଁଠି ଦୈନନ୍ଦିନ ଜୀବନରେ ଆର୍ଟିଫିସିଆଲ ଜୁଏଲାରୀର ବହୁଳ ବ୍ୟବହାର ହୁଏ, ସେଠାରେ ଗୁଣବତ୍ତା ଯାଞ୍ଚ ନ ହେବା ଏକ ବଡ଼ ଚିନ୍ତାର ବିଷୟ। ରିପୋର୍ଟ, ପ୍ରତିଦିନ ଟିଭି।